ଜୟ ଜଗନ୍ନାଥ। ବହୁ ହିତାଧିକାରୀମାନଙ୍କର ରାସନ କାର୍ଡ଼ କଟିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ସରକାରୀ ଯୋଜନାରେ ଏବେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସାମିଲ କରାଯାଉଛି, ଯେଉଁଥିପାଇଁ କି ଯୋଗ୍ୟ ହିତାଧିକାରୀମାନେ, ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ରହିବେ, ବହୁ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିବେ। eKYC କରନ୍ତୁ କି ନ କରନ୍ତୁ, ବହୁ ଅଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିବେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାରମ୍ବାର ବାରମ୍ବାର eKYC date ପରିବର୍ତ୍ତନ ହେଲେ ମଧ୍ୟ, ଘୁଞ୍ଚା ହେଲେ ମଧ୍ୟ, ବର୍ତ୍ତମାନ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, eKYC ବାଲାଙ୍କର ଡେଟ୍ ଏକ୍ସଟେନସନ୍ ହେଇ ହେଇକି ଯାଉଛି। ଆଗକୁ ହୁଏତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେଉଁମାନେ eKYC କରାଇ ନ କରୁନଥିବେ, ସେମାନଙ୍କର ତ ସମସ୍ତଙ୍କର ରାସନ କାର୍ଡ଼ କାଟି ଦିଆଯିବ। ତା ସହିତ ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ ଭାବୁଥିବେ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖରେ ଚାରିଚକିଆ ଯାନ ନାହିଁ, ସେମାନେ ସରକାରୀ ଚାକିରି କରିନାହାନ୍ତି, ଟ୍ୟାକ୍ସ ପେଇ ନୁହନ୍ତି, ଅଧିକ ଜମି ନାହିଁ, ଏସବୁ ନଥାଇ ମଧ୍ୟ ସେମାନେ ମଧ୍ୟ ଯଦି ଭାବୁଥିବେ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ରାସନ କାର୍ଡ଼ରୁ ବାଦ ମଧ୍ୟ ପଡ଼ିପାରନ୍ତି। ଠିକ୍ ଅଛି, କାହିଁକି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଗଲା ପରେ ବହୁ ହିତାଧିକାରୀମାନେ ଧରା ପଡ଼ିଯିବେ। ଯେମିତି PM ଆବାସ ଯୋଜନାରେ AIକୁ ସାମିଲ କରିଦିଆଯାଇଛି, AI ଜାଣିପାରିବ କି କିଏ ଯୋଗ୍ୟ ହିତାଧିକାରୀ, କିଏ ଯୋଗ୍ୟ ହିତାଧିକାରୀ ନୁହେଁ। କାରଣ ଆଧାର କାର୍ଡ଼ ନମ୍ବରରୁ ହିଁ ସବୁକିଛି ଜଣାପଡ଼ିଯିବ, କିଏ ଧନୀ, କିଏ ଗରିବ। ରାସନ କାର୍ଡ଼ ନିୟମ ଅନୁସାରେ ପଞ୍ଚାୟତ ଏରିଆରେ 17,000ରୁ କମ୍ ଯେଉଁମାନଙ୍କର ଇନକମ୍ ଥିବ, ସେମାନେ ରାସନ ସାମଗ୍ରୀ ପାଇପାରିବେ। ଆଉ ସହରାଞ୍ଚଳରେ 25,000ରୁ କମ୍ ଯେଉଁମାନଙ୍କର ଇନକମ୍ ଥିବ, ସେମାନେ ପାଇପାରିବେ କ'ଣ ନା ରାସନ ସାମଗ୍ରୀ ପାଇପାରିବେ। କିନ୍ତୁ ପ୍ରାଇଭେଟରେ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଅଧିକ ଇନକମ୍ ଥାଇକି ମଧ୍ୟ ସେମାନେ ରାସନ ସାମଗ୍ରୀ ଉଠାଉଛନ୍ତି। ସେଥିପାଇଁ ଧନୀ ଶ୍ରେଣୀର ଯେଉଁମାନେ ଥିବେ, ସେମାନଙ୍କର ସମସ୍ତଙ୍କର ରାସନ କାର୍ଡ଼ ମଧ୍ୟ କଟିଯିବ। ଯାହାର ଅଧିକ ବଖରା ଘର ଥିବ, ବିଲ୍ଡିଂ ଘର ଥିବ, ତାହାର ମଧ୍ୟ କଟିଯିବ। ଆଉ ବିଭିନ୍ନ କ୍ୟାଟାଗୋରୀରେ ଏମିତି ଅଛନ୍ତି ହିତାଧିକାରୀମାନେ, ଯେଉଁମାନେ ସିଧାସଳଖ କଟିଯିବେ। ସରକାର କହୁଛନ୍ତି କି ରାସନ କାର୍ଡ଼ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯିବା ଦ୍ୱାରା ଡିଲରମାନଙ୍କର ମନମାନି ଆଉ ଚାଲିବ ନାହିଁ। ଡିଲରମାନେ ଯେଉଁ ବିଳମ୍ବ କରୁଥିଲେ, ଏ ମାସ ଆସିନି, ପରେ ଆସିବ, କିମ୍ବା ବାହାନା ଯେଉଁ କରୁଥିଲେ, ଏ ମାସ କମ୍ ଚାଉଳ ଆସିଛି, କଟନୀ ଛଟନୀ ଚାଲିଥିଲା, କେଉଁ ମାସ 4 କିଲୋ କଟାଯାଉଥିଲା, କେଉଁ ମାସ 2 କିଲୋ କଟାଯାଉଥିଲା, ଏମିତି ବହୁ ହିତାଧିକାରୀମାନଙ୍କର ଚାଉଳ କଟାଯାଉଥିଲା। ସରକାରଙ୍କ କହିବା କଥା କି ସରକାର ଯେଉଁ ଉଚ୍ଚମାନର ଚାଉଳ ମଧ୍ୟ ପଠାଉଛନ୍ତି, ତାହା ଗ୍ରାହକମାନଙ୍କ ପାଖରେ ପହଞ୍ଚିବା ଦରକାର, ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବା ଦରକାର। ଏମିତି ବି କିଛି କିଛି ଜାଗାରେ ସୂଚନା ମଧ୍ୟ ଆସୁଛି ସରକାରଙ୍କ ପାଖକୁ କି ସରକାର ଉଚ୍ଚମାନର ଚାଉଳ ପଠାଉଛନ୍ତି, କିନ୍ତୁ ତାକୁ ରଖାଯାଇକି ନିମ୍ନମାନର ଚାଉଳ ମଧ୍ୟ ଦିଆଯାଉଛି। ତ ଏସବୁ ବାହାନା ଆଉ ଚଳିବ ନାହିଁ। PDSରେ ଲାଗୁ କରିଦିଆଯିବ AI, ଯେଉଁଥିପାଇଁ କି ହିତାଧିକାରୀମାନେ ପର୍ଟିକୁଲାରଲି ପ୍ରତି ମାସ ଗୋଟିଏ ସମୟରେ ଚାଉଳ ସେମାନେ ପାଇବେ। ତା ସହିତ ଠିକ୍ ମାନର ଚାଉଳ ପାଇବେ, ଭଲ ମାନର ଚାଉଳ ପାଇବେ, ତା ସହିତ ଠିକ୍ ପରିମାଣର ମଧ୍ୟ ଚାଉଳ ପାଇବେ। ଯଦି ଆପଣଙ୍କ ପରିବାରରେ 5 ଜଣ ହିତାଧିକାରୀ ଅଛନ୍ତି, ମୁଣ୍ଡ ପିଛା 10 କେଜି ଚାଉଳ ହେଲେ ଗୋଟେ ମାସରେ 5 ଜଣ ହିତାଧିକାରୀ ମାନେ 50 କେଜି ଚାଉଳ ପାଇବା କଥା। 50 କେଜି ଚାଉଳ ହିଁ ଆପଣମାନେ ପାଇବେ। ଏମିତି ନୁହଁ କି 10 କେଜିରେ କେଜି ଲେଖେ କାଟିକି ଆପଣମାନଙ୍କୁ ଡିଲର 50 କେଜିରେ 5 କେଜି କାଟିକି ଦେଇଦେବ, ସେମିତି ନୁହେଁ। ଆପଣମାନେ ଯେତିକି ପରିମାଣର ଚାଉଳ ପାଇବା କଥା, ସେତିକି ପରିମାଣର ଚାଉଳ ମଧ୍ୟ ପାଇବେ। ଆଉ ବାହାନା ବି ଡିଲରମାନଙ୍କର ଚଳିବ ନାହିଁ। ଏ ମାସ କମ୍ ଆସିଛି, ଏ ମାସ ଆସିନାହିଁ, ତାହା ବି ଚଳିବ ନାହିଁ କିମ୍ବା ବିଳମ୍ବ ପ୍ରକ୍ରିୟା ଆଉ ହେବ ନାହିଁ। ସରକାର କହୁଛନ୍ତି କି ଡିଲରମାନଙ୍କୁ ଲକ୍ଷ୍ୟ କରିକି AI ସାମିଲ କରାଯାଇଛି। କିନ୍ତୁ ଜାଣିକି ରଖନ୍ତୁ, AI ଡିଲରମାନଙ୍କ ଉପରେ ନଜର ତ ରଖିବ ରଖିବ, ତା ସହିତ ହିତାଧିକାରୀମାନଙ୍କ ଉପରେ ମଧ୍ୟ ନଜର ରଖିବ। କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଉପରେ ନଜର ରଖିବ। ଜାଣିବା କି କେଉଁମାନେ କଟିଯିବେ। ଦେଖନ୍ତୁ, ବର୍ତ୍ତମାନ ସରକାର ଘୋଷଣା କରିଥିଲେ 2025 ଡିସେମ୍ବର ମାସ, ତାମାନେ ଅଳ୍ପ କିଛି ଦିନ ତଳେ ଘୋଷଣା କରିଥିଲେ କି ନୂଆ ବର୍ଷରେ 15 ତାରିଖ ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ। ଆଉ ଏଇଆ କୁହାଯାଇଥିଲା, ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଯେତିକି ବି eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। କିନ୍ତୁ ହେଲା କ'ଣ? ଡିସେମ୍ବର 31 ବେଳକୁ ସେମାନଙ୍କୁ ଆହୁରି 2 ମାସ ସେମାନଙ୍କ eKYC ଅବଧିକୁ ବଢ଼େଇ ଦିଆଗଲା। ଫେବୃଆରୀ 28 ପର୍ଯ୍ୟନ୍ତ ପୁରା ବଢ଼େଇ ଦିଆଗଲା, 2 ମାସ ବଢ଼େଇ ଦିଆଗଲା। ପୂର୍ବରୁ ଯେମିତି ବଢ଼ି ବଢ଼ି ଚାଲିଛି। ଆଉ ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ ହେଇତେ ବସିଲା, କିନ୍ତୁ ନୂଆ ରାସନ କାର୍ଡ଼ ଆସିଲା ନାହିଁ। 5 ଲକ୍ଷ କ'ଣ, 10%, 1.5 ଲକ୍ଷ ରାସନ କାର୍ଡ଼ ମଧ୍ୟ ଦିଆଗଲା ନାହିଁ। ତ ବର୍ତ୍ତମାନ ସରକାର ମଧ୍ୟ କନଫ୍ୟୁଜ୍ ଅଛନ୍ତି, କାହାକୁ ରଖିବେ, କାହାକୁ କାଟିବେ। କଣ୍ଟ୍ରୋଭର୍ସି ହେଇଯାଇପାରେ। କେଉଁଥିପାଇଁ? ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କଟିଯାଆନ୍ତି, ସେଠି ପୁଣି କଣ୍ଟ୍ରୋଭର୍ସି ହେବ। ଯେମିତି ସୁଭଦ୍ରା ଯୋଜନାରେ କିଛି ହିତାଧିକାରୀ ଜୀବିତ ଥାଇକି ମଧ୍ୟ ମୃତ ଦର୍ଶାଇକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇନଥିଲା, ଯେଉଁଥିପାଇଁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ।
କି ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ, ତାମାନେ ଘରକୁ ଘର ଯାଇକି ଯାଞ୍ଚ କରିକି ସଠିକ୍ ତଥ୍ୟ ଆଦାୟ କରିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହେଇଥିଲା, ଯେଉଁଥିପାଇଁ କି ପୁନର୍ବାର 2,55,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ପୁନର୍ବାର ମଧ୍ୟ ସାମିଲ କରାଗଲା। ତ ତେଣୁକରି ଜାଣିକି ରଖନ୍ତୁ, ଏଇ ଯେଉଁ ରାସନ କାର୍ଡ଼କୁ ବର୍ତ୍ତମାନ କଟାଯିବ, ଏଆଇ ଲଗେଇକି କଟାଯିବ। ଏଇଥିପାଇଁ କି କଣ୍ଟ୍ରୋଭର୍ସି ଆଉ ଯେମିତି ନ ଆସେ ଯେଉଁମାନଙ୍କୁ କଟାଯିବ। ତ ସେଥିପାଇଁ ବାରମ୍ବାର କହିଲା ପରେ ତ ଲକ୍ଷାଧିକ ହିତାଧିକାରୀମାନେ eKYC କରାଉନାହାନ୍ତି, ଆଉ ଯେଉଁଥିପାଇଁ କି ନୂଆ ରାସନ କାର୍ଡ଼ ମଧ୍ୟ ଇସ୍ୟୁ କରାଯାଇ ପାରୁନାହିଁ କି ପୁରୁଣାମାନଙ୍କୁ ମଧ୍ୟ ଯେଉଁମାନେ eKYC କରୁନାହାନ୍ତି ସେମାନଙ୍କୁ କଟାଯାଇ ପାରୁନାହିଁ। ସେଥିପାଇଁ ଏଆଇକୁ ସାମିଲ କରାଗଲା ପରେ ଏମାନେ ସମସ୍ତେ କଟିଯିବେ। ତ ଜାଣିକି ରଖନ୍ତୁ ଏବେ କେଉଁ କେଉଁମାନେ କଟିବେ। ଆପଣମାନଙ୍କୁ ଯେମିତି କହିଥିଲି, ଯେଉଁମାନେ ସରକାରୀ ଚାକିରି କରିଥିବେ ସିଏ କଟିବେ, ଯେଉଁମାନେ ଟ୍ୟାକ୍ସ ପେ ହେଇଥିବେ ସିଏ କଟିବେ, ଯେଉଁମାନଙ୍କର 2.5 ଏକର ଜମି ଜଳସେଚନ ଜମି ଥିବ ସେମାନେ ମଧ୍ୟ କଟିବେ, 2.5 ଏକର ଉର୍ଦ୍ଧ୍ୱ ଥିଲେ, ବିନା ଜଳସେଚନ ଜମି 5 ଏକର ଉର୍ଦ୍ଧ୍ୱ ଥିଲେ ସେମାନେ ମଧ୍ୟ କଟିବେ। ତା ସହିତ ଯଦି ଅଧିକ ବଖରା ଘର ଥିବ, ବିଲ୍ଡିଂ ଘର ଥିବ, ସେମାନେ ମଧ୍ୟ କଟିବେ। ଆଉ ଆପଣଙ୍କର ଚାରିଚକିଆ ଯାନ ନିଜ ନାଁରେ ଥିଲେ ସେମାନେ ମଧ୍ୟ କଟିବେ। କିନ୍ତୁ ତା ବାଦ ଯେଉଁମାନଙ୍କର CSC centre ଥିବ ବା କମନ୍ ସର୍ଭିସ୍ ସେଣ୍ଟର ଥିବ, ସେମାନେ ମଧ୍ୟ କଟିଯିବେ। ତା ସହିତ ଯେଉଁମାନେ ପ୍ରାଇଭେଟରେ ଜବ୍ କରିକି ମଧ୍ୟ ଅଧିକ ଇନକମ୍ ଥିବ, ସେମାନେ ମଧ୍ୟ କଟିଯିବେ। ତାମାନେ ସହରାଞ୍ଚଳରେ ରହୁଥିଲେ 25,000, ଗ୍ରାମାଞ୍ଚଳରେ ରହୁଥିଲେ 17,000, ତାଠାରୁ ଅଧିକ ଯଦି ଇନକମ୍ ଥିବ, ପ୍ରାଇଭେଟ୍ ଜବ୍ କରିକି 30,000, 40,000, 50,000, 60,000, 80-90 ହଜାର ପର୍ଯ୍ୟନ୍ତ ପାଉଥିବ। କାରଣ 1 ଲକ୍ଷ ପରେ ତ ଆପଣଙ୍କର ଲାଗୁ ହେବ କ'ଣ ଲାଗୁ ହେଇଯିବ ଆପଣଙ୍କର ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଲାଗୁ ହେଇଯିବ। ତା ତଳକୁ ଯଦି ଇନକମ୍ ଥିବ, ତାହେଲେ ତ ଟ୍ୟାକ୍ସ ଦେଉନଥିବେ, ତ ସେମାନଙ୍କର ମଧ୍ୟ କଟିଯିବ। ଠିକ୍ ଅଛି। ତା ସହିତ ଯେଉଁମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି କିନ୍ତୁ ଅଧିକ ଧନୀ ଶ୍ରେଣୀରେ ଥିବେ, ରାସନ ସାମଗ୍ରୀ ଉଠାଉଥିବେ କିମ୍ବା ସରକାରୀ ସବୁଯାକ ସରକାରୀ ଯୋଜନାରେ ସେମାନେ ସାମିଲ ଥିବେ, ଏଆଇକୁ ଲାଗୁ କରାଯିବା ଦ୍ୱାରା ସେମାନେ ମଧ୍ୟ କଟିଯିବେ। ଅଧିକ କିଲୋ ୱାଟ୍ର ଯଦି ଇଲେକ୍ଟ୍ରିକ୍ କନଜମ୍ପସନ୍ ମଧ୍ୟ କରୁଥିବେ ଯେଉଁ ଘରେ, ସେଠି ଯଦି ବି ରାସନ କାର୍ଡ଼ ଯେଉଁମାନେ ରାସନ ହୋଲ୍ଡର ଥିବେ ସେମାନଙ୍କର ମଧ୍ୟ କଟାଯିବ। ଏମିତି ବହୁ ହିତାଧିକାରୀମାନଙ୍କର ରାସନ କାର୍ଡ଼ କଟାଯିବ। ତାପରେ ପରେ ଯାଇକି ଲକ୍ଷାଧିକ ହିତାଧିକାରୀମାନଙ୍କୁ ପୁଣି ଯୋଡ଼ାଯିବ। ଆଉ ଆପଣମାନେ ଜାଣିକି ରଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆଉ ହୁଏତ ଡେଟ୍ ଏକ୍ସଟେନସନ୍ ହେଇନପାରେ, ଆପଣମାନେ ତୁରନ୍ତ eKYC କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ରାସନ ସାମଗ୍ରୀ ଯେମିତି ପାଉଥିଲେ ସେମିତି କଣ୍ଟିନ୍ୟୁ ପାଇବେ। ଏମିତି ବି ସରକାର ରାସନ ଚାଉଳକୁ ଦୁଇ ଗୁଣା ମଧ୍ୟ କରିସାରିଛନ୍ତି। ମୁଣ୍ଡ ପିଛା 5 କେଜି ବଦଳରେ 10 କେଜି ବର୍ତ୍ତମାନ ଦିଆଯାଉଛି। ତ ଆପଣମାନେ ଯେଉଁମାନେ eKYC କରାଉନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ଆଉ ଯେଉଁମାନେ ଅଧିକ ଧନୀ ଶ୍ରେଣୀରେ ଥାଇକି ଯଦି ରାସନ ସାମଗ୍ରୀ ନେଉଥିବେ କିମ୍ବା ଅଯୋଗ୍ୟ ହିତାଧିକାରୀ ଥାଇକି ଯଦି ରାସନ ସାମଗ୍ରୀ ନେଉଥିବେ, ତାହେଲେ ତୁରନ୍ତ ସରେଣ୍ଡର ମଧ୍ୟ କରିଦିଅନ୍ତୁ, ନହେଲେ ହୁଏତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାରଙ୍କ ଦ୍ୱାରା ନିଆଯାଇପାରେ। ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନଙ୍କର ରାସନ କାର୍ଡ଼ ଆଗକୁ କଟିବାରେ ଯାଉଛି। ଆପଣମାନଙ୍କର ମତାମତ କ'ଣ? ଆପଣମାନେ ଯୋଗ୍ୟ କି ନୁହନ୍ତି? ଆପଣମାନେ ରାସନ ସାମଗ୍ରୀ ଉଠାଉଛନ୍ତି କି ନାହିଁ? ଆପଣମାନଙ୍କ ଡିଲର ଆପଣମାନଙ୍କୁ ଠିକ୍ ସେ ରାସନ ଦେଉଛି କି ନାହିଁ? ଟାଇମ୍ ଟୁ ଟାଇମ୍ ଠିକ୍ ପରିମାଣରେ ଦେଉଛି କି ନାହିଁ? ଉଚ୍ଚମାନର ଚାଉଳ ଦିଆଯାଉଛି କି ନାହିଁ? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଆକ୍ଟିଭିଟିକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।